ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ମେ ମାସ 30 ତାରିଖ, ଶନିବାର ଦିନ। ଆଜିର ସୁସମାଚାର ମାର୍କ ଲିଖିତ ସୁସମାଚାର 11 ଅଧ୍ୟାୟ 27ରୁ 33 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ସେମାନେ ପୁନର୍ବାର ଜେରୁସାଲେମକୁ ଆସିଲେ। ଯୀଶୁ ମନ୍ଦିର ପ୍ରାଙ୍ଗଣରେ ବୁଲୁଥିବା ସମୟରେ ପ୍ରଧାନ ଯାଜକ, ଧର୍ମଶାସ୍ତ୍ରୀ ଓ କୁଳବୃଦ୍ଧମାନେ ତାଙ୍କର ନିକଟକୁ ଆସି ପଚାରିଲେ, କେଉଁ ଅଧିକାର ବଳରେ ତୁମେ ଏସବୁ କରୁଅଛ? କିଏ ତୁମକୁ ଏସବୁ କରିବାର ଅଧିକାର ଦେଲା? ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ତାର ଉତ୍ତର ଦେଲେ ମୁଁ କେଉଁ ଅଧିକାରରେ ଏ ସମସ୍ତ କରୁଅଛି ତାହା ତୁମମାନଙ୍କୁ କହିବି। ଯୋହନଙ୍କର ଜଳ ଦୀକ୍ଷା କେଉଁଠାରୁ ଆସିଥିଲା? ସ୍ୱର୍ଗରୁ ନା ମନୁଷ୍ୟଠାରୁ? ମୋତେ ଉତ୍ତର ଦିଅ। ସେମାନେ ପରସ୍ପର ମଧ୍ୟରେ ଆଲୋଚନା କରିବାକୁ ଲାଗିଲେ, ଆମେ ଯଦି କହୁ ସ୍ୱର୍ଗରୁ, ତେବେ ସେ ପଚାରିବେ, ତାହେଲେ ତୁମେମାନେ କାହିଁକି ବିଶ୍ୱାସ କଲ ନାହିଁ? କିନ୍ତୁ ମନୁଷ୍ୟଠାରୁ ବୋଲି କହିଲେ ଜନତା ଠାରୁ ତାଙ୍କର ଭୟ ଥିଲା, କାରଣ ଯୋହନ ଯେ ଜଣେ ପ୍ରକୃତ ପ୍ରବକ୍ତା, ଏହା ସମସ୍ତଙ୍କର ବିଶ୍ୱାସ ଥିଲା। ସୁତରାଂ ସେମାନେ ଯୀଶୁଙ୍କୁ କହିଲେ, ଆମେ ଜାଣିନାହୁଁ। ଯୀଶୁ ସେମାନଙ୍କୁ କହିଲେ, ତାହେଲେ ମୁଁ ମଧ୍ୟ ତୁମମାନଙ୍କୁ କହିବି ନାହିଁ ଯେ ମୁଁ କେଉଁ ଅଧିକାରରେ ଏସବୁ କରୁଅଛି। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଗତକାଲି ଆମେ ଶୁଣିଥିଲୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜେରୁସାଲେମ ମନ୍ଦିରକୁ ଆସିକି ସେଇ ମନ୍ଦିରରେ ଥିବା, ମନ୍ଦିର ଭିତରେ ଚାଲିଥିବା ସେ ବ୍ୟବସାୟ, ବେପାର ଏସବୁ ବନ୍ଦ କଲେ ଆଉ ସେମାନଙ୍କୁ, ବ୍ୟବସାୟୀମାନଙ୍କୁ ସେଠାରୁ ତଡ଼ିଦେଲେ। ଆଉ ଏହି ଘଟଣା ପରେ କ'ଣ ଘଟିଲା, ସେଇ ବିଷୟରେ ଆମେ ଆଜିର ସୁସମାଚାରରେ ଆମେ ଶୁଣିଲୁ। ସେଇ ବ୍ୟବସାୟୀମାନଙ୍କୁ ତଡ଼ି ଦେଲା ପରେ ଆଉ ସେ ଘଟଣା ସେଠିକାର ଯାଜକମାନଙ୍କୁ ଏବଂ ସେଇ ମନ୍ଦିର କମିଟି, ମନ୍ଦିରର କମିଟି, ସାନହେଡ୍ରିନ୍ ସଦସ୍ୟମାନଙ୍କୁ ଏହା ଭଲ ଲାଗିଲା ନାହିଁ, କାରଣ ସେମାନଙ୍କର ଅନୁମତି ଦ୍ୱାରା ହିଁ ଏସବୁ ଚାଲିଥିଲା। ସେମାନେ କିଛି ଆର୍ଥିକ ଲାଭ ମଧ୍ୟ ଏଠିରୁ ପାଉଥିଲେ ବୋଧହୁଏ। ଆଉ ତେଣୁକରି ସେମାନେ ସେମାନଙ୍କର ବନ୍ଧୁବାନ୍ଧବମାନେ ସବୁ ବେପାର ମଧ୍ୟ କରୁଥିବେ। ଏମିତି କିଛି ଲାଭ ସେମାନଙ୍କର ଥିଲା ଆଉ ସେମାନଙ୍କର ଅନୁମତି ନଥିଲେ ଏଇଟା ଚଳିବ ନାହିଁ। ତେଣୁକରି ସେମାନଙ୍କୁ ଭଲ ଲାଗିଲା ନାହିଁ, ସେଇ ମନ୍ଦିର କମିଟିକୁ ଭଲ ଲାଗିଲା ନାହିଁ ଯୀଶୁଙ୍କର ବ୍ୟବହାର। ତେଣୁ ସେମାନେ ଯୀଶୁଙ୍କର ପାଖକୁ ଆସିକି ପଚାରିଛନ୍ତି, ତୁମେ କେଉଁ ଅଧିକାର ବଳରେ ଏସବୁ କରୁଅଛ? ସେମାନେ କହୁଛନ୍ତି, କାରଣ ସେମାନେ ଦେଖିଲା ବେଳକୁ ଯୀଶୁଙ୍କର କୌଣସି ଅଧିକାର ନାହିଁ। ଏସବୁ କରିବା ପାଇଁ ଯୀଶୁଙ୍କର କୌଣସି ଅଧିକାର ନାହିଁ। ସେ ସାନହେଡ୍ରିନ୍ ସେ କମିଟିର ସଦସ୍ୟ ନାହିଁ ଯୀଶୁ, ଆଉ ଗୋଟେ ମୁଖ୍ୟ ଯାଜକ ମଧ୍ୟ ନାହିଁ। ଏଇ ପ୍ରକାର ଦେଖିଲା ବେଳକୁ ଯୀଶୁଙ୍କର କୌଣସି ଅଧିକାର ନାହିଁ। ଆଉ ସେମାନେ କିନ୍ତୁ ଆମେ ଜାଣିଛୁ ଯୀଶୁଙ୍କର ଅଧିକାର ଅଛି, କାରଣ ଯୀଶୁ ଅଛନ୍ତି ଈଶ୍ୱର ଆଉ ଈଶ୍ୱରଙ୍କର ପୁତ୍ର। ତେଣୁକରି ଯୀଶୁଙ୍କର ଅଧିକାର ଅଛି। ସେମାନେ ଯେଉଁ ଈଶ୍ୱରଙ୍କ ପାଇଁ ସେଇ ମନ୍ଦିର ବନେଇଛନ୍ତି, ସେହି ଈଶ୍ୱର ହେଉଛନ୍ତି ଯୀଶୁ। ତେଣୁକରି ସବୁଠାରୁ ଅଧିକ ଅଧିକାର ଯୀଶୁଖ୍ରୀଷ୍ଟଙ୍କର ଅଛି। ସେ ମନ୍ଦିରକୁ ପ୍ରାର୍ଥନାର ମନ୍ଦିରରେ, ପ୍ରାର୍ଥନାର ଆଳୟ କରିବା ପାଇଁ, ସେଠି ସବୁ ଠିକ୍ ଚାଲିଛି କି ନାହିଁ ସବୁ ଦେଖିବା ପାଇଁ ଯୀଶୁଙ୍କର ଏକା ସବୁଠାରୁ ଅଧିକ ଅଧିକାର ଅଛି।
ଆଉ କିନ୍ତୁ ମାନେ ଏସବୁ କ'ଣ ଅଛି, ଯୀଶୁଙ୍କର ଅଧିକାରକୁ ପ୍ରଶ୍ନ କରୁଥିବା ଯିହୁଦୀ ଯାଜକ ଓ ନେତାମାନଙ୍କୁ ଯୀଶୁ ବିଚାର ମାନେ ଯୀଶୁଙ୍କୁ ସେମାନେ ଗୋଟେ ବିଚାର କରୁଛନ୍ତି। ଆଉ କ'ଣ ଅଛି, ତୁମେ ଆମ ପାଇଁ ଠିକ୍ ନାହିଁ, ଏ ପ୍ରକାର ଗୋଟେ ଦ୍ୱନ୍ଦ୍ୱ ସେଠି ଆରମ୍ଭ ହେବାଟା ଆମେ ଦେଖିପାରିଛୁ। ଧୀରେ ଧୀରେ ଆମେ ଜାଣିଛୁ ଏସବୁ ଯୀଶୁ ଠିକ୍ ନାହିଁ, ଆଉ ତେଣୁକରି ତାକୁ ମାରିଦେବାର ଅଛି, ତାକୁ ଆମଠାରୁ ଦୂର କରିବାର ଅଛି। ଏମିତି ସବୁ ସେମାନଙ୍କର କଥାବାର୍ତ୍ତା ଭିତରେ ଭିତରେ ଚାଲୁଛି। ସେଟା ହିଁ ପରେ ବାହାରିକି ଯୀଶୁଙ୍କୁ ମରଣଦଣ୍ଡ ସେମାନେ ପ୍ରଦାନ କରିବେ। ଯୀଶୁ ଉତ୍ତର ସେମାନଙ୍କୁ ସିଧାସଳଖ ଗୋଟେ ଉତ୍ତର ଦେଉନାହିଁ, ବରଂ ଯୀଶୁ ଆଉ ଗୋଟିଏ ପ୍ରଶ୍ନ ପଚାରିଛନ୍ତି। ସେ ପଚାରିଛନ୍ତି, ଦୀକ୍ଷାଗୁରୁ ଯୋହନଙ୍କର ଜଳ ଦୀକ୍ଷା କେଉଁଠାରୁ ଆସିଲା, ସ୍ୱର୍ଗରୁ ନା ମନୁଷ୍ୟ ଠାରୁ? ମୋତେ ଉତ୍ତର ଦିଅ ବୋଲିକି ଯୀଶୁ କହୁଛନ୍ତି। ଆଉ ଯୀଶୁଙ୍କର ଅଧିକାରକୁ ପ୍ରଶ୍ନ କରୁଥିବା ଯିହୁଦୀ ନେତାମାନଙ୍କୁ ଯୀଶୁ ଦୀକ୍ଷାଗୁରୁ ଯୋହନଙ୍କର ବିଷୟରେ କହିବାର କାରଣ ଅଛି। ମାନେ କାହିଁକି ଯୀଶୁ ଏହି ଦୀକ୍ଷାଗୁରୁ ଯୋହନଙ୍କର କଥା ଏଠି କହିଲେ? କାରଣ ଦୀକ୍ଷାଗୁରୁ ଯୋହନ ଯୀଶୁ କିଏ ବୋଲିକି ଲୋକମାନଙ୍କୁ କହୁଥିଲେ, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ହରଣ କରୁଛନ୍ତି, ଏ ଅଛନ୍ତି ରକ୍ଷାକର୍ତ୍ତା, ତ୍ରାଣକର୍ତ୍ତା, ମସିହା, ଏମିତି ସବୁ ସେ ମାନେ ପରିଚୟ ଦେଇଥିଲେ। ଦୀକ୍ଷାଗୁରୁ ଯୋହନ ପରିଚୟ ମାନେ ଦେଖିବା ଯୋହନ ସୁସମାଚାର 1 ଅଧ୍ୟାୟ 29ରୁ 34 ପର୍ଯ୍ୟନ୍ତ ଯୀଶୁଙ୍କର ପରିଚୟ ପୁରା ସେ ପ୍ରଦାନ କରୁଛନ୍ତି। ଆଉ ସେ ଦୀକ୍ଷାଗୁରୁ ଯୋହନ କହୁଥିଲେ, ମୁଁ ଏହାଙ୍କର ବିଷୟରେ କହୁଥିଲି, ସେ ମୋ ପରେ ଆସିଛନ୍ତି, କିନ୍ତୁ ସେ ମୋର ଅଗ୍ରଗଣ୍ୟ, କାରଣ ସେ ମୋ ପୂର୍ବରୁ ଥିଲେ। ତେଣୁକରି ଯୀଶୁ ଆଦି ମାନେ ଅନାଦି ମାନେ ବୋଲିକି ସେମାନେ କହୁଛନ୍ତି, ଅନନ୍ତ ଅନାଦି ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଆରମ୍ଭ ନାହିଁ, ଶେଷ ନାହିଁ। ଆଉ ମୋ ପୂର୍ବରେ ଥିଲା ମାନେ ଦୀକ୍ଷାଗୁରୁ ଯୋହନ। କିନ୍ତୁ ଦେଖିଲା ବେଳକୁ ଯୀଶୁ ମାନେ ଦୀକ୍ଷାଗୁରୁ ଯୋହନ ଟିକେ ବଡ଼ ଆକା, କିନ୍ତୁ ଯୀଶୁ ଦୀକ୍ଷାଗୁରୁ ଯୋହନ କହୁଛନ୍ତି କ'ଣ, ମୋର ପୂର୍ବରେ ସେ ଅଛି, କାରଣ ସେ ଈଶ୍ୱର ଅନାଦି କାଳରୁ ଅଛନ୍ତି। ଏମିତି ସବୁ ଯୀଶୁଙ୍କର ପରିଚୟ ସେ ଦେଉଥିଲେ। ଆଉ ମାନେ ଆଉ ଏହା ହେଉଛି ଯୀଶୁଙ୍କର ଅଧିକାର। ଯୀଶୁଙ୍କର ଅଧିକାର କ'ଣ? କାରଣ ସେ ଈଶ୍ୱର, ସେ ମସିହା, ଯାହାଙ୍କୁ ଯିହୁଦୀ ଲୋକମାନେ ସମସ୍ତେ ଅପେକ୍ଷାରେ ଅଛନ୍ତି ସେ ବୋଲିକି ଯୀଶୁ ସେମାନଙ୍କୁ ପରୋକ୍ଷ ଭାବରେ ସେମାନଙ୍କୁ କହୁଛନ୍ତି। ଆଉ ଏହି ଯିହୁଦୀ ନେତାମାନେ ଏବଂ ଯାଜକମାନେ ଯେଉଁମାନେ ଯୀଶୁଙ୍କୁ ପ୍ରଶ୍ନ କରୁଥିଲେ, ସେମାନେ ବି ବୁଝିପାରିଲେ। ଯୀଶୁ ଯୋହନଙ୍କର ବିଷୟରେ ପଚାରିଲା ବେଳକୁ, କହିଲା ବେଳକୁ ସେମାନେ ବୁଝିପାରିଲେ। କିନ୍ତୁ ସେମାନେ କ'ଣ କରୁଛନ୍ତି? ଆମେ ବୁଝୁନୁ, ବୁଝିପାରିଲୁ ନାହୁଁ, ଏଇ ପ୍ରକାର ଗୋଟେ ବାହାନା ସେମାନେ ଦେଖାଉଛନ୍ତି। କାରଣ ସେମାନେ କପଟି ଲୋକ, କପଟତାରେ ପୂର୍ଣ୍ଣ ବ୍ୟକ୍ତିମାନେ ସେମାନେ। ତେଣୁ ସେମାନେ ଯୀଶୁଙ୍କର ପ୍ରଶ୍ନକୁ ଜାଣି ଜାଣି ଉତ୍ତର ଦେଲେ ନାହିଁ, ଆମକୁ ଜଣା ନାହିଁ ବୋଲି କହିଲେ। କାରଣ ସ୍ୱର୍ଗରୁ କ'ଣ ଅଛି? ସ୍ୱର୍ଗରୁ ବୋଲି କହିଲେ ସେମାନେ ଯୀଶୁ ପଚାରିବେ, ତାହେଲେ ତୁମେ ମୋତେ କାହିଁକି ପ୍ରଶ୍ନ ପଚାରିଛ ବୋଲିକି କହିବେ। ଆଉ ମନୁଷ୍ୟ ଠାରୁ ବୋଲି କହିଦେଲେ ସେମାନେ ମନୁଷ୍ୟମାନଙ୍କୁ, ଲୋକମାନଙ୍କୁ ସେ ମାନେ ଭୟ କରୁଥିଲେ। କାରଣ ମାନେ ଦୀକ୍ଷାଗୁରୁ ଯୋହନ ଯୀଶୁଙ୍କର ପରିଚୟ ଦେଇଛନ୍ତି। ତେଣୁକରି ଦୀକ୍ଷାଗୁରୁ ଯୋହନଙ୍କର ଜଳ ଦୀକ୍ଷା ସ୍ୱର୍ଗରୁ ଆସିଛି ବୋଲି କହିଲେ, ହେଲେ ସେ ଯୋହନ କହୁଛନ୍ତି ପରା, ମୁଁ କିଏ, ମୋର କି ଅଧିକାର ଅଛି, ଆଉ ତୁମେ କାହିଁକି ମୋତେ ପ୍ରଶ୍ନ କରୁଛ, କି ଅଧିକାରରେ ତୁମେ ଏସବୁ କରୁଛ ବୋଲିକି ଯୀଶୁ ସେମାନଙ୍କୁ ଉତ୍ତର ଦେଲେ। ଆଉ ସେମାନେ କ'ଣ ଅଛି, ଯାହା ସତ ତାହା ଗ୍ରହଣ କରିବା ପାଇଁ ଏବଂ ପ୍ରକାଶ କରିବା ପାଇଁ ସେମାନେ ପ୍ରସ୍ତୁତ ନାହିଁ। ଜାଣି ଜାଣି ତ ସେମାନଙ୍କୁ ସତ କ'ଣ ତାହା ଜଣା ଅଛି, କିନ୍ତୁ ସେମାନେ ଜାଣି ଜାଣି ସେ ଆମକୁ ଜଣା ନାହିଁ ବୋଲି କହୁଛନ୍ତି। ଆଉ ସେମାନେ ସେଇ ସତ୍ୟକୁ ସେମାନେ ପ୍ରକାଶ କରିବା ପାଇଁ ଇଚ୍ଛା କରୁନାହିଁ। ଏହି ପ୍ରକାର ବ୍ୟକ୍ତିମାନଙ୍କୁ ଆମେ କିଛି କରିପାରିବା ନାହିଁ। ଏବେ ଦେଖ କ'ଣ ଅଛି, ନ ଜାଣିବା ଲୋକକୁ ଆମେ ଜଣେଇଦେବା, ବାବୁ ଏଇଟା କଥା ବୋଲିକି। ଆଉ ଜାଣି ଜାଣି ମାନେ ପ୍ରିଟେଣ୍ଡ କରିବା, ମାନେ ବାହାନା ଦେଖାଉଛି, ଜାଣି ଜାଣି ଆମକୁ ଜଣା ନାହିଁ ବୋଲିକି ବାହାନା ଦେଖେଇବା ଲୋକକୁ ବୁଝେଇବାଟା ବହୁତ କଷ୍ଟ। ସେମାନେ ସତ୍ୟକୁ ଗ୍ରହଣ କରୁନାହାନ୍ତି। ତେଣୁ ଯୀଶୁ ସେମାନଙ୍କୁ କହିଲେ, ତାହେଲେ ମୁଁ ମଧ୍ୟ ତୁମମାନଙ୍କୁ କହିବି ନାହିଁ ଯେ ମୁଁ କେଉଁ ଅଧିକାରରେ ଏସବୁ କରୁଅଛି। କାରଣ ଯୀଶୁ କହିକି କିଛି ଲାଭ ନାହିଁ, କାରଣ ସେମାନଙ୍କୁ ଯୀଶୁ ଜାଣିଛି, ସେମାନଙ୍କୁ ଜଣାଅଛି, କିନ୍ତୁ ସେମାନେ ଜାଣି ଜାଣି ସେମାନେ ଆମକୁ ଜଣା ନାହିଁ, ସତ୍ୟକୁ ସେମାନେ ତିରସ୍କାର କରୁଛନ୍ତି ବୋଲି କୁହାଯାଉଛି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏସବୁ ଏଇ ଘଟଣା ଆମ ପାଇଁ ମଧ୍ୟ ଗୋଟିଏ ଉତ୍ତମ ଶିକ୍ଷା ପ୍ରଦାନ କରେ। ହେଲେ କ'ଣ ଅଛି, ନିଜର ଭୁଲ ଲୁଚେଇବା ପାଇଁ ଅନ୍ୟକୁ ନିନ୍ଦା କରିବା ନାଇଁ କି? ସେ ବେଳେବେଳେ ସେଇ ପ୍ରକାର ହେଉଛି। ସେମାନେ କ'ଣ ଅଛି, ସେମାନଙ୍କର ସେ ମନ୍ଦିରରେ ଚାଲିଥିବା ବେପାର ବ୍ୟବସାୟ ସେମାନଙ୍କର ଭୁଲ, ସେଟା ଠିକ୍ ନାହିଁ। ତାକୁ ଲୁଚେଇବା ପାଇଁ ଯୀଶୁଙ୍କର ସାଙ୍ଗରେ ସେମାନେ ଯୀଶୁଙ୍କୁ ନିନ୍ଦା କରୁଛନ୍ତି, ତୁମେ କରିବାଟା ଠିକ୍ ନାହିଁ ବୋଲିକି। ସେହିପରି ଦ୍ୱିତୀୟ ବିଷୟ ହେଉଛି, ହେଲେ ମୁଁ ସେଇ ପ୍ରକାର କରୁଛି କି, ମାନେ ମୋର ଭୁଲ ଲୁଚେଇବା ପାଇଁ ମୁଁ ଅନ୍ୟକୁ ନିନ୍ଦା କରୁଛି। ସେ ସେମିତି କହିବାରୁ ଏ ଭୁଲ ହେଇଲା। ଏ ପ୍ରକାର ନିଜର ଭୁଲ ଲୁଚେଇବା ପାଇଁ ମୁଁ ଅନ୍ୟକୁ ନିନ୍ଦା କରୁଛି କି? ଆଉ ଦ୍ୱିତୀୟ ବିଷୟ ହେଉଛି, ସତ୍ୟ ଜାଣିକି ମଧ୍ୟ ନ ଜାଣିଲା ପରି ଦେଖାଣି କରିବା। ସତ୍ୟ ମୁଁ ଜାଣିଛି, କିନ୍ତୁ ମୁଁ ଜାଣିନାହିଁ, ଏ ପ୍ରକାର ଗୋଟିଏ ଦେଖାଣି, ଏଇଟା ମୋର ଜୀବନରେ ମୁଁ କରୁଛି କି? ସେଇ ଯାଜକ ଏବଂ ସେଇ ମେମ୍ବରମାନଙ୍କ ପରି, ସାନହେଡ୍ରିନ୍ ସେ କମିଟିର ମେମ୍ବରମାନଙ୍କ ପରି, ଆଉ ସେମାନେ କହିଲେ ଅସୁବିଧା ହେଇଯିବ ବୋଲିକି ସେମାନେ ଲୁଚେଇକି ରଖୁଛନ୍ତି, ସତ୍ୟକୁ ପ୍ରକାଶ କରୁନାହିଁ। ମୋର ସେଇ ପ୍ରକାର ଗୋଟେ ବ୍ୟବହାର ଅଛି କି? ଏଇ ବିଷୟକୁ ମଧ୍ୟ ଆମେ ଭାବି ଦେଖିବା। ସେହିପରି କପଟ ବ୍ୟବହାର, ସତ୍ୟ ପ୍ରକାଶ କରିବା ପାଇଁ ବା ଯୀଶୁ ମାନେ ସତ୍ୟ, ଆମେ ଆମର ଜୀବନରେ ସତ୍ୟକୁ ପ୍ରକାଶ କରିବା ଆଉ ଲୁଚେଇବା ନାହିଁ। ସତ୍ୟମେବ ଜୟତେ ବୋଲିକି ଆମେ କହୁଛୁ, ସତ୍ୟ ସବୁବେଳେ ଜିତିବ ଆଉ ଯୀଶୁ ହିଁ ସତ୍ୟ ବୋଲିକି ସେ ନିଜେ କହୁଛନ୍ତି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ସତ୍ୟକୁ ଆମେ ପ୍ରକାଶ କରିବା। ସେହିପରି ଆମେ ଯୀଶୁଙ୍କର ଅଧିକାରକୁ ଆମେ ଗ୍ରହଣ କରିବା। ଆଉ ସେ ଯାଜକ ଏବଂ ଅନ୍ୟମାନେ ସେମାନେ ଯୀଶୁଙ୍କର ଅଧିକାରକୁ ସେମାନେ ଗ୍ରହଣ କଲେ ନାହିଁ। ଆମେ ଯୀଶୁଙ୍କର ଅଧିକାରକୁ, ଶକ୍ତିକୁ ଆମେ ଗ୍ରହଣ କରିବା। ସେ ଅଛନ୍ତି ସତ୍ୟ ଈଶ୍ୱର, ସେ ଆମର ରକ୍ଷାକର୍ତ୍ତା, ତାଙ୍କୁ ଆମେ ଗ୍ରହଣ କରିବା। ସେ ଅଛନ୍ତି ସତ୍ୟ, ଯାହାଙ୍କର ଏହି ଜଗତକୁ ଆସିବାର ଥିଲା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ସଦାବେଳେ ସତ୍ୟ କ'ଣ ତାହା ଗ୍ରହଣ କରିବା ପାଇଁ ଏବଂ ତାହାକୁ ପ୍ରକାଶ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ସଚ୍ଚୋଟ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଏବଂ ତୁମର ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟ ଅଧିକାରର ସହିତ ଏହି ଜଗତକୁ ଆସିଥିଲେ। ତାଙ୍କର ଅଧିକାର ହେଉଛି ସେ ଆମ ସମସ୍ତଙ୍କ ପାଇଁ ନିଜର ଜୀବନ ମଧ୍ୟ ଉତ୍ସର୍ଗ କରିବା ସେଇ ଅଧିକାର। ସେ ଅଛନ୍ତି ସତ୍ୟ ଈଶ୍ୱର, ସେଇ ଅଧିକାର ତାଙ୍କର ରହୁଛି। ଏ ପ୍ରଭୁ, ତୁମର ଅଧିକାରକୁ ମାନିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ତୁମକୁ ଆମର ଜୀବନରେ ସବୁଠାରୁ ଅଧିକ ଗୁରୁତ୍ୱ ଦେଇ ଜୀବନଯାପନ କରିବା ପାଇଁ ସାହାଯ୍ୟ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଉତ୍ତର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।